ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଶାଗ ଖାଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ? ଅପସନ୍ ଏ ସଜନା ଶାଗ, ବି ପାଳଙ୍ଗ ଶାଗ, ଅପସନ୍ ସି କୋଶଳା ଶାଗ, ଡି ମେଥି ଶାଗ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସଜନା ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ ଏବଂ ମେଥି ଶାଗ ଖାଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଲାଲ ରଙ୍ଗର ଭେଣ୍ଡି କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A America, B Dubai, C Bharat, D Iceland. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଲାଲ ରଙ୍ଗର ଭେଣ୍ଡି ଆମେରିକା ଦେଶରେ ଦେଖିବାକୁ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 10,000 ଟଙ୍କିଆ ନୋଟ୍ କେବେ ମୁଦ୍ରିତ କରିଥିଲା? ଅପସନ୍ ଏ 1885 ମସିହା, ବି 1938 ମସିହା, ସି 1868 ମସିହା, ଡି 1983 ମସିହା। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1868 ମସିହା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 10,000 ଟଙ୍କିଆ ନୋଟ୍ 1868 ମସିହାରେ ମୁଦ୍ରିତ କରିଥିଲା। ନେକ୍ସଟ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବାଇଗଣ ଉତ୍ପାଦନ ହୋଇଥାଏ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A Kerala, B Odisha, C Rajasthan, D Paschim Bengal. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମ ବଙ୍ଗାଳ। ଭାରତର ପଶ୍ଚିମ ବଙ୍ଗାଳ ରାଜ୍ୟରେ ସର୍ବାଧିକ ବାଇଗଣ ଉତ୍ପାଦନ ହୋଇଥାଏ। ନେକ୍ସଟ, ହନୁମାନ କେଉଁ ଦେବତାଙ୍କର ଅଂଶ ଥିଲେ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A Ramachandra, B Brahma, C Shivshankar, D Suryadev. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶିବଶଙ୍କର। ହନୁମାନ ଶିବଶଙ୍କରଙ୍କର ଏକ ଅଂଶ ଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଟିପ୍ସ। ବିଜୁ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ମାର୍ଚ୍ଚ 5 ତାରିଖ 1916 ମସିହା, ବି ଅକ୍ଟୋବର 2 ତାରିଖ 1947 ମସିହା, ସି ଜାନୁଆରୀ 26 ତାରିଖ 1947 ମସିହା, ଡି ଅଗଷ୍ଟ 15 1947 ମସିହା। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାର୍ଚ୍ଚ 5 ତାରିଖ 1916 ମସିହା। ବିଜୁ ପଟ୍ଟନାୟକ ମାର୍ଚ୍ଚ 5 ତାରିଖ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଝିଅ 5 ବର୍ଷ 7 ମାସ ବୟସରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି। କେଉଁ ଝିଅ 5 ବର୍ଷ 7 ମାସ ବୟସରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A Kamalini, B Meghna Rani, C Leena Madina, option D Urmila. ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲୀନା ମଦିନା। ଲୀନା ମଦିନା, ଯିଏକି 5 ବର୍ଷ 7 ମାସ ବୟସରେ ଏକ ଶିଶୁପୁତ୍ରକୁ ଜନ୍ମ